ଉତ୍ତମ ଭାଇ ସାଙ୍ଗରେ। ଏ ଜିତ।
ବିକ୍ରମ ଭାଇ, ଆସ, ମାଡ଼ି ଆସ।
ମୁଁ ଗୋରା ଦେଖାଯାଉଛି, ପ୍ରମୋଦ ଭାଇଟା ତ ଗୋରା।
ଏଟା ଫେସବୁକ୍ ଲାଇଭ୍ କରୁଛନ୍ତି, ବୁଝିଲେ? ସିଏ କହୁଛନ୍ତି ଫଟୋ ଉଠେଇବେ।
ପୁଣି
ଦେଖ।
ଆଚ୍ଛା, ତା ମନ।
ଆଗେ ଆଗେ।
ଆସନ୍ତାକାଲିରୁ ମାସ୍ ଲିଭ୍।
ଆଗେ ହେଇ ଜ୍ୟୋତି ସାର୍।
କାର୍ଯ୍ୟବନ୍ଦ ଆନ୍ଦୋଳନ ବ୍ଲକ ସ୍ତରରୁ।
ଆଗେ ଜ୍ୟୋତି ସାର୍।
ସମସ୍ତେ ଯେଉଁମାନେ ଆପଣମାନେ ଦାବି କରୁଥିଲେ ମାସ୍ ଲିଭ୍, ଯୋଉଟାକି ଇଂଲିଶରେ କହୁଛି ମାସ୍ ଲିଭ୍, ଓଡ଼ିଆରେ ସମୂହ ଛୁଟି, ତ ଆପଣମାନେ ସଫଳ କରି ଦେଖେଇବେ ଶୃଙ୍ଖଳାର ସହିତ। କୌଣସି ପ୍ରକାର ବିକୃତି ଏବଂ ଅରୁଚିକର ମନ୍ତବ୍ୟ ଦେଲେ ଆପଣମାନେ ତା ପାଇଁ ଦାୟୀ ରହିବେ। ତାହା ଯାହା ଆଜି ସ୍ପଷ୍ଟ ଭାବେ କୋର କମିଟିରେ ନିଷ୍ପତ୍ତି କରାଯାଇଛି। ସବୁ ସଂଗଠନର କର୍ମକର୍ତ୍ତା ତଳ ସ୍ତରରୁ ସମସ୍ତେ ପରସ୍ପରକୁ ସହଯୋଗ କରି ଆମେ ଆମ ଦାବିର ନିକଟତର ରହିଛନ୍ତି, ତାକୁ କେମିତି ହାସଲ କରିବା ସେଥିପାଇଁ ସମସ୍ତଙ୍କର ପ୍ରୟାସ ବ୍ଲକ ସ୍ତରରେ ଜାରି ରହିବା ଦରକାର। ଧନ୍ୟବାଦ।
ଆପଣ ଶୁଣୁଥିଲେ ସିଧା ଚିତ୍ର ଏଇଠୁ ଶିକ୍ଷକ ଭବନରୁ ରାଜେଶ ଭାଇଙ୍କ ବାଇଟ୍। ଏବେ ଜ୍ୟୋତି ଭାଇଙ୍କର ଟିକେ ବାଇଟ୍ ନିଶ୍ଚିତ ନବା।
ଧନ୍ୟବାଦ। ଆଜି ଷ୍ଟିୟରିଂ କମିଟି, ରାଜ୍ୟ ଷ୍ଟିୟରିଂ କମିଟିରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶିକ୍ଷକମାନଙ୍କର ଦାବିକୁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ପହଞ୍ଚି ଏବଂ ଆମ ଦାବି ନିଶ୍ଚିତ ଭାବରେ ଆମେ ହାସଲ କରିବା। ସେଇ ଦାବିକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଆମେ ଆଉ ଟିକେ ଯେଉଁ ଗ୍ରାସ ରୁଟ୍ରୁ, ବ୍ଲକ ସ୍ତରରୁ ପ୍ରତ୍ୟେକ ବିଦ୍ୟାଳୟରେ ଆମେ ସମୂହ ଛୁଟି ନେଇ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ବସିବା ଏବଂ ଆମ ଦାବି ନିଶ୍ଚିତ ଭାବରେ ଆମେ ପୂରଣ କରିବା, ଏ ବିଶ୍ୱାସ ଆମର ଅଛି, ସଂଗଠନ ଅଛି ଏବଂ ସରକାରଙ୍କ ପାଖରେ ଯେଉଁ ଆମର ଦୃଢ଼ ନେତୃତ୍ୱ ଅଛନ୍ତି, ଆମର ବିଶ୍ୱାସ ଅଛି ଖୁବ୍ ଶୀଘ୍ର ଆମ ଦାବିକୁ ଆମେ ହାସଲ କରିବା। ଧନ୍ୟବାଦ।
ଆପଣ ଶୁଣୁଥିଲେ ଜ୍ୟୋତି ଭାଇଙ୍କର ବାଇଟ୍। ଏବେ ମୁଁ ବିକ୍ରମ ଭାଇଙ୍କଠାରୁ ଦୁଇ ପଦ ଶୁଣିବାକୁ ଚାହିଁବି। ମହାସଚିବ ଓକ୍ଟା ବିକ୍ରମ ଭାଇ ଏଠି ଉପସ୍ଥିତ ଅଛନ୍ତି। ଆଜି ବୋଧହୁଏ 7-8 ଘଣ୍ଟାର ମାନସ ମନ୍ଥନ ପରେ ଗୋଟେ ନିଷ୍କର୍ଷରେ ପହଞ୍ଚିଛି ଓଡ଼ିଶା ଶିକ୍ଷକଙ୍କୁ ନ୍ୟାୟ ଦେବା ପାଇଁ। ବିକ୍ରମ ଭାଇ।
ଓଡ଼ିଶାର ଶିକ୍ଷକ, ପ୍ରାଥମିକ ଶିକ୍ଷକଙ୍କର ଯେଉଁ ତିନି ଦଫା ଦାବି ନେଇକି 8 ତାରିଖରୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିଲା, କିଛି କିଛି ଜିଲ୍ଲାରେ ତାହା ଯେଉଁ ମାସ୍ ଲିଭ୍ରେ ପରିଣତ ହୋଇସାରିଥିଲା। ଆଜି ରାଜ୍ୟସ୍ତରରୁ ତା ସମସ୍ତ 30 ଗୋଟି ଜିଲ୍ଲାରେ ମାସ୍ ଲିଭ୍ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରିବାକୁ ରାଜ୍ୟ ସଂଘ ଆଜି ଆହ୍ୱାନ ଦେଇଛି, ଯାହା ସମସ୍ତ ଟିଭି ମିଡ଼ିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯାଇଛି। ଆଶା ସମସ୍ତ ବ୍ଲକରେ ସମସ୍ତ ସଂଗଠନ ପରସ୍ପରକୁ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ଆମେ ଦାବିର ନିକଟତର ଅଛେ। ପ୍ରଭୁ ଜଗନ୍ନାଥ କରନ୍ତୁ ଆମ ଦାବି ଶୀଘ୍ର ପୂରଣ ହେଉ। ଧନ୍ୟବାଦ।
ଆପଣ ଶୁଣୁଥିଲେ ବିକ୍ରମ ଭାଇଙ୍କର ବାର୍ତ୍ତା। ଏବେ ପ୍ରମୋଦ ଭାଇଙ୍କର ବାର୍ତ୍ତା ନେବା। ସମ୍ବଲପୁର ଜିଲ୍ଲା ସଭାପତି ପ୍ରମୋଦ ଭାଇ, ଷ୍ଟିୟରିଂ କମିଟି ମେମ୍ବର।
ଆଜି ଏକ ସାରା ରାଜ୍ୟ ପାଇଁ ଗୋଟେ ଦୃଢ଼ ବାର୍ତ୍ତା ଯାଇଛି, ଯାହା ସାରା ଓଡ଼ିଶାର ଗୋଟେ ସାଧାରଣ ଶିକ୍ଷକ ଚାହୁଁଥିଲା ଯେ ଆମର AUPTF ସଂଘର ପେଡ୍ରେ ବା AUPTFର ନିଷ୍ପତ୍ତି କ୍ରମେ ଗୋଟେ ସାରା ରାଜ୍ୟକୁ ଦୃଢ଼ ବାର୍ତ୍ତା ଯାଉ ମାସ୍ ଲିଭ୍ ଉପରେ, ଯାହା ସାରା ଓଡ଼ିଶା ଆମର ଦାବି ବି ବହୁତ ନିକଟତର ଅଛି।
ପବିତ୍ର।
ଗତକାଲି ମଧ୍ୟ ଏ ବାବଦରେ ଆଲୋଚନା ବି ସରିଯାଇଛି। ତଥାପି ଗୋଟେ କୌଣସି ନିଷ୍ପତ୍ତି ତାମାନେ ହେଇପାରିନାହିଁ। ଆମେ ଟିକେ ଦୃଢ଼ ପ୍ରତିଶ୍ରୁତି ଚାହିଁବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ତାଙ୍କର ହସ୍ତକ୍ଷେପ ପରେ ପର୍ଯ୍ୟନ୍ତ, ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ବ୍ଲକ ସ୍ତରରେ ମାସ୍ ଲିଭ୍ରେ, ସମୂହ ଛୁଟିରେ ରହି ଆମେ ଆନ୍ଦୋଳନକୁ ଜାରି ରଖିବା।
ଧନ୍ୟବାଦ ପ୍ରମୋଦ ଭାଇ। ଏବେ ଅଛନ୍ତି ଆମର ପଶ୍ଚିମ ଓଡ଼ିଶାର ଶିବଲାଲ ଭାଇ ଅଛନ୍ତି, ଏକ୍ସ କ୍ୟାଡର ଆସୋସିଏସନର ରାଜ୍ୟ ସଭାପତି ଶିବଲାଲ ଭାଇ।
ଆଜି ଆମ AUPTF ରେ ଥିବା ସମସ୍ତ ଷ୍ଟିୟରିଂ କମିଟି ମେମ୍ବର ଆଜି 3-4 ଘଣ୍ଟା ଖଣ୍ଡେ ଡିସ୍କସନ୍ ହେଇଛି। ଡିସ୍କସନ୍ ପରେ ନିର୍ଯାସରେ ପହଞ୍ଚି କିଏ CL ନେଇଛି, କିଏ ମାସ୍ ଲିଭ୍ ନେଇଛି। ହେଲା 314ଟା ବ୍ଲକରେ ଆଜି ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ, କାଲିଠୁ ମାସ୍ ଲିଭ୍ରେ ରହିବା ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମର ଦାବି ପୂରଣ ନ କରୁଛନ୍ତି।
ଧନ୍ୟବାଦ। ଏବେ ନେବା ଆମେ ଓକ୍ଟାର କୋଷାଧ୍ୟକ୍ଷ ପବିତ୍ର ସାରଙ୍କ ଠାରୁ ଆମେ ନିଶ୍ଚିତ ଭାବରେ ବାର୍ତ୍ତା ନେବା। ପବିତ୍ର ସାର୍, ପୁରୀ ଜିଲ୍ଲା ଓକ୍ଟାର ରାଜ୍ୟ କୋଷାଧ୍ୟକ୍ଷ ପବିତ୍ର ସାର୍।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଶିକ୍ଷକମାନଙ୍କର ଭାବାବେଗ, ଆମମାନଙ୍କର ଦୀର୍ଘ ଦିନର ନ୍ୟାଯ୍ୟ ଦାବି ହାସଲ ପାଇଁ ଯେଉଁ କାର୍ଯ୍ୟକ୍ରମ ଆଗକୁ ନିଆଯାଇଛି, ତାହା କଣ୍ଟିନ୍ୟୁ ରହିଲା। ତେଣୁ ଶିକ୍ଷକମାନେ ଏହି କାର୍ଯ୍ୟକ୍ରମକୁ ସମସ୍ତେ କିପରି ଭାବରେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଲଗାଇ ସଫଳ କରିବେ, ତେଣୁ ସମସ୍ତେ ସେଥିପାଇଁ ଚେଷ୍ଟା କରିବେ। ଆମେ ପୁରୀ ଜିଲ୍ଲାରେ ପୂର୍ବ ନିଷ୍ପତ୍ତି ଅନୁଯାୟୀ 8 ତାରିଖ ଠାରୁ ସମୂହ ଭାବରେ 11ଟି ବ୍ଲକରେ ଆମେ ମାସ୍ ଲିଭ୍ ନେଇ ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରଖିଛୁ। ଆଜି ସାରା ଓଡ଼ିଶାକୁ ବାର୍ତ୍ତା ଗଲା।
ସବୁ ସଂଗଠନର ଶୀର୍ଷ ନେତୃତ୍ୱମାନେ ବାର୍ତ୍ତା ପ୍ରଦାନ କଲେ। କାଲିଠାରୁ ସାରା ରାଜ୍ୟର 314 ବ୍ଲକରେ ସମୂହ ଛୁଟି ନେଇ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମରେ ଆମର ହସ୍ତକ୍ଷେପ କରି ପିଲା ଆମ ବିଦ୍ୟାଳୟକୁ ଫେରିବା ପାଇଁ ଯଥାଶୀଘ୍ର ଦାୟିତ୍ୱ ନେବେ ବୋଲି ଆମେ ମଧ୍ୟ ନିବେଦନ କରୁଛୁ।
ଆପଣ ଶୁଣୁଥିଲେ, ପୁରୀ ଜିଲ୍ଲାର ସମସ୍ତ ବ୍ଲକ ବର୍ତ୍ତମାନ ପବିତ୍ର ସାର୍ ଯିଏ ଅଛନ୍ତି, ଜିଲ୍ଲାର କୋଷାଧ୍ୟକ୍ଷ ଅଛନ୍ତି, ସେମାନଙ୍କ ନେତୃତ୍ୱରେ ଜିଲ୍ଲା ସାମୂହିକ ଛୁଟିରେ ଆଗ୍ରେସିଭ ହେଇଛି। ମୁଁ ଧନ୍ୟବାଦ ଦେବି। ଆଉ ବଡ଼ ଭାଇଙ୍କର ଟିକେ ବାର୍ତ୍ତା ନେବି। ନିଶ୍ଚିତ ଭାବରେ ଆଜି କ'ଣ ନିଷ୍ପତ୍ତି ହେଇଛି ସେ ବିଷୟରେ ଭାଇ କହିବେ।
ଶିକ୍ଷକ ତିନି ଦଫା ଦାବି ନେଇ ମାସ୍ ଲିଭ୍ରେ ଯିବେ ଏବଂ ଦାବି ପୂରଣ ହେଲା ପର୍ଯ୍ୟନ୍ତ ମାସ୍ ଲିଭ୍ରେ ରହିବା ପାଇଁ ଆଜିର ନିଷ୍ପତ୍ତି କରାଯାଇଛି।
ଧନ୍ୟବାଦ ଦେବି, ବଡ଼ ଭାଇକି ଧନ୍ୟବାଦ ଦେବି। ଏବେ ଆମେ ନିଶ୍ଚିତ ଭାବରେ ମଳୟ ସାର୍ଙ୍କର ବାର୍ତ୍ତା ନେବା। ମଳୟ ସାର୍ ନିଶ୍ଚିତ ଭାବରେ ତାଙ୍କର ବାର୍ତ୍ତା ରଖିବେ। ମଳୟ ସାର୍ଙ୍କ ବାର୍ତ୍ତା ନିଶ୍ଚିତ ନେବା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ସାଙ୍ଗଠନିକ ବୈଠକ, ରାଜ୍ୟସ୍ତରୀୟ ସାଙ୍ଗଠନ ବୈଠକ ନିଷ୍ପତ୍ତି ହେଲା ଯେ ଯେଉଁ ଆନ୍ଦୋଳନ ଆମର ଚାଲିଛି, ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ରୂପେ ଆନ୍ଦୋଳନ ଚାଲିବ ଶୃଙ୍ଖଳିତ ଢଙ୍ଗରେ, ଶୃଙ୍ଖଳିତ ଭାବେ, ଶୃଙ୍ଖଳିତ ଶୃଙ୍ଖଳିତ ଭାବରେ ଦାବି ପୂରଣ ନ ହେବା ଯାଏ, ଦାବି ପୂରଣ ନ ହେବା ଯାଏ ଏ ଆନ୍ଦୋଳନ ଜାରି ରଖିବେ।
ୱାଇ। ୱାଇ କହିଛନ୍ତି। ୱାଇ। ଯୁଧିଷ୍ଠିର ସାର୍, ଯୁଧିଷ୍ଠିର ସାର୍। ଯୁଧିଷ୍ଠିର।
ଅନ୍ୟପକ୍ଷରେ ତୁରନ୍ତ ମୁଖ୍ୟମନ୍ତ୍ରୀ ମହୋଦୟ ଏଥିରେ ହସ୍ତକ୍ଷେପ କରି ଆମ ଶିକ୍ଷକମାନଙ୍କର ଦାବି ପୂରଣ କରନ୍ତୁ ବୋଲି ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତୀବ୍ରତର କରିବା ପାଇଁ ଆସନ୍ତାକାଲିଠାରୁ ମାସ୍ ଲିଭ୍ରେ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ତରଫରୁ ନିଷ୍ପତ୍ତି ନିଆଯିବ।
ଧନ୍ୟବାଦ ଦେବି। ଜମ୍ବେଶ୍ୱର ଭାଇ ଅଛନ୍ତି, ୟୁପିଟିଏଫ୍ ର ବରିଷ୍ଠ ନେତୃତ୍ୱ ମାନେ ଅଛନ୍ତି ଶିକ୍ଷକ ଭବନରେ। ଜମ୍ବେଶ୍ୱର ଭାଇଙ୍କର ବାର୍ତ୍ତା ନେବି। ଆଜି କ'ଣ କ'ଣ ନିଷ୍ପତ୍ତି ହେଲା ଭାଇ?
ଧନ୍ୟବାଦ। ଆଜିର ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ସମସ୍ତ ନେତୃତ୍ୱ ବର୍ଗ, ଆମ ରାଜ୍ୟର ଯେତେ ବର୍ଗ ସବୁ ଶିକ୍ଷକ ଅଛନ୍ତି, ସମସ୍ତଙ୍କ ନେତୃତ୍ୱରେ ଆଜି ଗୋଟେ ଷ୍ଟିୟରିଂ କମିଟି ବୈଠକ ହେଇଥିଲା। କାଲିର ଆଲୋଚନାରେ ଯାହା ଜଣାଥିଲା ତାକୁ ଆଜି ପରିପ୍ରକାଶ କରାଗଲା। ପରିପ୍ରକାଶ ପରେ ଗ୍ରାସ ଲେବୁଲର ଶିକ୍ଷକମାନଙ୍କର ଯେଉଁ ଉଦ୍ବେଗ, ଆସନ୍ତା ଆଗାମୀ ଦିନରେ ସରକାର ଆମର ବାର୍ତ୍ତାକୁ ଠିକ୍ ଭାବରେ ସଠିକ ଭାବରେ ନେଉନାହାନ୍ତି ବୋଲି ଆମେ ହୃଦବୋଧ ହେଉଛି। କିନ୍ତୁ ଆମେ ଆଗାମୀ ଦିନରୁ ମାସ୍ ଲିଭ୍ ନେଲେ ନିଶ୍ଚିତ ଭାବରେ ସରକାର ତାର ସରକାରଙ୍କ ଉପରେ ପ୍ରଭାବ ପଡ଼ିବ। ଆମର ତୃତୀୟ ମହଲା ଯେଉଁ ଆମେ କହୁଛେ, ତୃତୀୟ ମହଲାର ଯେଉଁ ଅଛନ୍ତି, ସେ ତୃତୀୟ ମହଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମର ବାର୍ତ୍ତା ଯିବ। ଆମେ ମନେ କରୁଛୁ ତୃତୀୟ ବାର୍ତ୍ତା ଯାଉନାହିଁ, କିନ୍ତୁ ଆସନ୍ତା କାଲିଠାରୁ ଯେଉଁ ମାସ୍ ଲିଭ୍ ଆମର ଯେଉଁ ଡିକ୍ଲେୟାର କରିଛି, ମାସ୍ ଲିଭ୍ ଡିକ୍ଲେୟାର କରାଯାଇଛି, ନିଶ୍ଚିତ ଭାବରେ ସରକାର ଆଜିଠାରୁ ଥରର ହେବନି। କାଲି ମୋର ଅନୁରୋଧ ରହିବ ସମସ୍ତ ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନଙ୍କୁ, ସମସ୍ତ ବର୍ଗର କର୍ମକର୍ତ୍ତାମାନଙ୍କୁ, ସମସ୍ତେ କାଲି ଏକ ସ୍ରୋତରେ ସମସ୍ତେ ରାଜରାସ୍ତାକୁ ଆସନ୍ତୁ, ବ୍ଲକ ଲେବୁଲରେ ମାସ୍ ଲେବୁଲରେ ଧାରଣା ନିଅନ୍ତୁ। ଧନ୍ୟବାଦ।
ଆମେ ସାର୍ଙ୍କ ଠାରୁ ଟିକେ ବାର୍ତ୍ତା ନେବା। ସାର୍ ଦି ପଦ କହିବେ, ଦି ପଦ କହିବେ।
ସାର୍, ଆମର ପରିଚୟ ଦେବାକୁ ପଡ଼ିବ। ଆଜି ଆମର ଯେଉଁ ଷ୍ଟିଅରିଂ କମିଟିର ନିଷ୍ପତ୍ତି ଅନୁଯାୟୀ ମାସ୍ ଲିଭ୍ ପାଇଁ ଆଜି ନିଷ୍ପତ୍ତି ନିଆଗଲା ଏବଂ କାଲିଠାରୁ ଆମେ 314 ବ୍ଲକରେ ମାସ୍ ଲିଭ୍ରେ ରହିବୁ।
ମ୍ୟାଡ଼ାମ ନମସ୍କାର।
ଆମେ ମାସ୍ ଲିଭ୍ରୁ ଉଠିବୁ ନାହିଁ। ଯେତେବେଳେ ଥାର୍ଡ ଫ୍ଲୋର ଆମକୁ ନିର୍ଦ୍ଦେଶ ଦେବେ, ସଠିକ ଢଙ୍ଗରେ ଆମକୁ ନ୍ୟାୟ ପ୍ରଦାନ କରିବେ, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଧନ୍ୟବାଦ।
ଆମେ ଶୁଣିବା ଯୁଧିଷ୍ଠିର ଭାଇଙ୍କର ବାର୍ତ୍ତା, ନିଶ୍ଚିତ ଭାବରେ ସେ ଆପଣଙ୍କୁ ଦେବେ।
ଜୟ ଜଗନ୍ନାଥ। ଓଡ଼ିଶା ଇତିହାସରେ ଯେଉଁ ପ୍ରାଥମିକ ଶିକ୍ଷକ ଯେଉଁ ଇତିହାସ ଲେଖିବାକୁ ଯାଉଛନ୍ତି, ସାରା ଓଡ଼ିଶାରେ କାଲିଠାରୁ ଏଥିରେ ପ୍ରତିଫଳିତ ହେବ। 314 ବ୍ଲକ, 30 ଜିଲ୍ଲା ପ୍ରାଥମିକ ଶିକ୍ଷକ ସମସ୍ତ ବର୍ଗର ନେତୃତ୍ୱ ଯାହା ଚାହୁଁଥିଲେ ଯେ ରାଜ୍ୟ ସଂଘ ମାସ୍ ଲିଭ୍ ଡିକ୍ଲେୟାର କରୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆମର ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନର ମହାସଚିବ ଚାରୁଲତା ମହାପାତ୍ର ମ୍ୟାଡ଼ାମ ସମସ୍ତଙ୍କ ସହମତି, ଯେଉଁ ଷ୍ଟିଅରିଂ କମିଟି ରହିଛି ରାଜ୍ୟରେ, ତା ସହମତି ସହିତ ଆଲୋଚନା ଏବଂ ପିଲାଙ୍କର ଆବେଗ ଏବଂ 314 ବର୍ଗର ବ୍ଲକ ସଭାପତି ସମ୍ପାଦକ ସମସ୍ତ ବର୍ଗର ଏବଂ 30 ଜିଲ୍ଲାର ସଭାପତି ସମ୍ପାଦକ ସମସ୍ତଙ୍କ ଆବେଗକୁ ଆଖିରେ ରଖି ଚାରୁଲତା ମ୍ୟାଡ଼ାମ ଆଗେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଏବଂ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛୁ, ଯାହା ଆପଣମାନେ ଚାହୁଁଥିଲେ ତାହା ରାଜ୍ୟ ସଂଘ ବାର୍ତ୍ତା ଦେଲା। କିନ୍ତୁ ଏହାକୁ କେମିତି ଆମେ 314 ବ୍ଲକରେ କାର୍ଯ୍ୟକାରୀ କରିବା, 30 ଜିଲ୍ଲାରେ କାର୍ଯ୍ୟ କରିବା ଏବଂ 100% ଏ ମାସ୍ ଲିଭ୍ ନେବା, ଏହାକୁ ସଫଳ କରିବା ଏବଂ ଯେଉଁ ତିନି ଦଫା ଦାବି ରହିଛି ତାହା ନିଶ୍ଚୟ ହାସଲ ହେବ ବୋଲି ଆଶା କରୁଛୁ। ତେଣୁ ଅକୁଣ୍ଠ ସମର୍ଥନ ଦିଅନ୍ତୁ ଆଉ 314 ବ୍ଲକ ମାନେ 100 ବାଇ 100 ଏ କାର୍ଯ୍ୟକ୍ରମ ଯେମିତି ହେବ ଆମେ ଚିନ୍ତା କରିବା ଏବଂ ଓଡ଼ିଶା ଇତିହାସରେ ଯେଉଁ ସୁନାମ ଲେଖାଯିବ, ଆପଣମାନେ ସବୁ ନିଜେ ଯୋଦ୍ଧା ରହିବେ ଏବଂ ଯାହା ତିନି ଦଫା ଦାବି ରହିଛି, ଦାବି ନିଶ୍ଚୟ ସମ୍ପୂର୍ଣ୍ଣ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ଜୟ ଜଗନ୍ନାଥ।
ଧନ୍ୟବାଦ। ଲେଙ୍କା ଭାଇଙ୍କର ଟିକେ ବାଇଟ୍ ନେବା, ନିଶ୍ଚିତ ଭାବରେ ଭାଇ ଟିକେ କହିବେ ନିଶ୍ଚିତ।
ଦୀର୍ଘ ଦିନ ଧରୁ ଯେଉଁ ଆନ୍ଦୋଳନ ଚାଲି ଆସିଛି ଶିକ୍ଷକମାନଙ୍କର, ଆମ ପାଖରେ ପହଞ୍ଚି ପାରିବ। ଆଜିର ନିଷ୍ପତ୍ତି ଆମର ମହାସଚିବ ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ସରକାର ଏହାକୁ ଆମର ବିଶ୍ୱାସର ସହିତ ଶୁଣିବାକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଏତିକି କହି
ଧନ୍ୟବାଦ। ଆମର ଅଛନ୍ତି ଅକ୍ଷୟ ଭାଇ ଅଛନ୍ତି, ଓପ୍ଟାର ରାଜ୍ୟ ସଂଘର ନେତୃତ୍ୱ ଅଛନ୍ତି। ନିଶ୍ଚିତ ଭାବରେ ଅକ୍ଷୟ ଭାଇଙ୍କର ବାର୍ତ୍ତା ନେବା।
ନମସ୍ତେ ଓଡ଼ିଶା। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆମେମାନେ ଏମ୍ପିଏସ୍ ଟିଚର୍ସ ମାନେ ଯେଉଁ ଆଶା ରଖିଥିଲେ ମାସ୍ ଲିଭ୍ ଡିକ୍ଲାରେସନ୍ ହେଉ, ଏ ଗଭର୍ଣ୍ଣମେଣ୍ଟ ଆମର କଥାକୁ ଶୁଣୁନାହିଁ। ତେଣୁ ବହୁ ତର୍ଜମା ପରେ ଉପଯୁକ୍ତ କାର୍ଯ୍ୟ ମାସ୍ ଲିଭ୍ ଆମେ ନେବା, ସୁସଂଗଠିତ ଭାବରେ ମାସ୍ ଲିଭ୍ ନେବା। ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ମାସ୍ ଲିଭ୍ ନେବା। ମୁଁ ଅନୁରୋଧ କରିବି ଏହାଦ୍ୱାରା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ଶିକ୍ଷକ ଭାଇ ଭଉଣୀମାନଙ୍କୁ, ଆପଣମାନେ ନିଜେ କରନ୍ତୁ, ପର ଉପରକୁ ଆଙ୍ଗୁଠି ଦେଖାନ୍ତୁନି। ନିଜେ କରି ଉଦାହରଣ ହୁଅନ୍ତୁ, ପର ପାଇଁ ଆଦର୍ଶ ହୁଅନ୍ତୁ। ପ୍ରଥମେ ନିଜେ ମାସ୍ ଲିଭ୍ରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନ କରି, ଯଦି ଆବଶ୍ୟକ ସ୍ଥଳେ ଆପଣ ନିଜେ HM ଚାର୍ଜରେ ଅଛନ୍ତି, ଯଥାବିଧି ଅନୁଯାୟୀ ବିଓ ସାର୍ଙ୍କୁ ଚାବି ହ୍ୟାଣ୍ଡ ଓଭର କରି ଆପଣ ଖୁବ୍ ଶୀଘ୍ର ମାସ୍ ଲିଭ୍ କାର୍ଯ୍ୟରେ ନିଜକୁ ଝାସ ଦିଅନ୍ତୁ। ଏବଂ ମୁଁ ଅନୁରୋଧ କରିବି, ବ୍ଲକରେ ବିଭିନ୍ନ ପ୍ରକାରର ଶିକ୍ଷକମାନେ ଅଛନ୍ତି, ବିଭିନ୍ନ ପ୍ରକାର ଇସ୍ୟୁ ନେଇ ଅଛନ୍ତି, ବିଭିନ୍ନ ବୟସର ଅଛନ୍ତି। ସେସବୁକୁ ଆମେ ଗୁରୁତ୍ୱ ନ ଦେଇ ମୁଁ ମୋତେ ପ୍ରଶ୍ନ ପଚାରି ମୋର ଏଇଟା ଏକମାତ୍ର କାର୍ଯ୍ୟ, ୟାକୁ ଭାବି ମୁଁ ଆଗକୁ ଯିବି। ଏବଂ ଯେମିତି ଏ କଥା ସରକାରର କାନ, ମାନେ ସରକାର ଯେମିତି ଦୋହଲି ଉଠିବ, ଏଇ ଓଡ଼ିଶାର ମାସ୍ ଲିଭ୍ରେ ସରକାର ଯେମିତି ଦୋହଲି ଉଠିବ, ସେଥିପ୍ରତି ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ମାସ୍ ଲିଭ୍ ଆପଣମାନଙ୍କର ଯାହା ଆମେ ଶୁଣିବାକୁ ପାଉଛୁ, ମାନେ ଆମେ ଜାଣିଛୁ, ଯେଉଁ ମାସ୍ ଲିଭ୍ ଆପଣଙ୍କର ଗ୍ରାସ୍ ରୁଟ୍ରୁ ଆଜି ସମଗ୍ର ରାଜ୍ୟ ସ୍ତରର ନେତାମାନଙ୍କୁ ଦୋହଲେଇ ଦେଇଛି। ଆପଣମାନଙ୍କର ମତ, ଆପଣମାନଙ୍କ ମନ୍ତବ୍ୟକୁ ନେଇକି ଆଜି ସେ କଥା ସାକାର ହେଇଛି। ତେଣୁ ଆପଣମାନେ ଏବେ ଆପଣମାନଙ୍କ ନିଜ କାର୍ଯ୍ୟରେ ଲାଗି ପଡ଼ନ୍ତୁ, ମାସ୍ ଲିଭ୍କୁ 100% ସକ୍ସେସ୍ କରନ୍ତୁ। ଆଉ ମୁଁ ଧନ୍ୟବାଦ ଦେବି ସୁନୀଲ ଭାଇକି, ଯାହା ହଉ ଆମର ଏଇ ଯେଉଁ ଭାଇ ଭଉଣୀମାନେ ଏଠି ଅଛନ୍ତି, IT cell ଉପରେ ଏତେ ଅପଡେଟ୍ ନାହାନ୍ତି, ସୁନୀଲ ଭାଇ ଆପଣଙ୍କୁ ଏଇ ଫେସବୁକ୍ ଲାଇଭ୍ ମାଧ୍ୟମରେ ସବୁ ବାର୍ତ୍ତା ଦେଉଥିବାରୁ ମୁଁ ସୁନୀଲ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଧନ୍ୟବାଦ ଅକ୍ଷୟ ଭାଇ। ମୁଁ ୟା ପରେ କିଛି କହିବା ପାଇଁ ନିଶ୍ଚିତ ଭାବରେ ଚାହିଁବି। ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣ ଦେଖୁଛନ୍ତି ଯେ ରାଜ୍ୟରେ ମାସ୍ ଲିଭ୍ ଘୋଷଣା ହୋଇସାରିଛି ସମ୍ପୂର୍ଣ୍ଣ ଭାବରେ। 314 ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଧାରଣାରେ ଥିଲେ, ସେ ଧାରଣା କନଭର୍ଟ ହୋଇଯାଇଛି ମାସ୍ ଲିଭ୍କୁ। ଆପଣମାନେ ସିଧା ଦେଖୁଛନ୍ତି ଶିକ୍ଷା ଭବନରୁ ସିଧା ଚିତ୍ର। ଏଇଠି ଆଜି ସାମଗ୍ରିକ ଭାବରେ 4-5 ଘଣ୍ଟାର ମାନସ ମନ୍ଥନ ପରେ SOP ଜାରି ହେଇଛି ଏବଂ ସିଧାସଳଖ ଆମେ ନିଷ୍ପତ୍ତି ନେଇଛୁ ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି, ବିଦ୍ୟାଳୟରେ ସମସ୍ତ ଶିକ୍ଷକ ସାମୂହିକ ଛୁଟିରେ ଯିବେ ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ହେଇନି। ପାଖାପାଖି 1,30,000 ଶିକ୍ଷକ ବର୍ତ୍ତମାନ ସାମଗ୍ରିକ ଭାବରେ ଓଡ଼ିଶାରେ ଅଛନ୍ତି। 50,000 ବିଦ୍ୟାଳୟ ଏଇ ଘଟଣାରେ ସାମିଲ ହେବେ। 50,000 ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଏହି ଘଟଣାରେ ସାମିଲ ହେବେ। ଆମେ ନ ଚାହୁଁଥିଲେ ମଧ୍ୟ, ଆମେ ଇଚ୍ଛା ପ୍ରକାଶ କରୁନଥିଲେ ମଧ୍ୟ ଆମେ ବାଧ୍ୟ ହେଇକରି ନିଷ୍ପତ୍ତି ନେଇଛୁ। ଯେହେତୁ 2017 ମସିହାରେ ଆନ୍ଦୋଳନ ଭାଙ୍ଗିଥିଲା, 2022 ମସିହାରେ 4 ଦିନ 4 ରାତିର ଆନ୍ଦୋଳନ ମଧ୍ୟ ଭାଙ୍ଗିଛି। ତେଣୁ ଶିକ୍ଷକମାନଙ୍କ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି, ଆମର ଦାବି ଏପର୍ଯ୍ୟନ୍ତ କାହିଁକି ପୂରଣ ହୋଇପାରୁନି। ଏହି ଘଟଣା ନେଇକରି ଆଜି ମାନସ ମନ୍ଥନ ଚାଲିଥିଲା। ଓଡ଼ିଶାର ସମସ୍ତ ସଂଗଠନ ତାଙ୍କର ଦାବି ହାସଲ କରିବା ପାଇଁ ଏଠି ଏକାଠି ହେଇଥିଲେ। ଆମର ଯେ ଭିତରେ ୟୁପିଟିଏଫ୍ର ସଂଗଠନ ଥିଲା, ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନର ସଂଗଠନ ଥିଲା, PSTର ସଂଗଠନ ଥିଲା, AOPTFର ସଂଗଠନ ଥିଲା, କ୍ରୀଡ଼ା କଳା ଆସୋସିଏସନ ଥିଲା, ଏକ୍ସ କ୍ୟାଡର ଆସୋସିଏସନ ଥିଲେ, ସମସ୍ତ ସଂଗଠନ, ପାଖାପାଖି ସମସ୍ତ ସଂଗଠନ ଥିଲେ, ସମସ୍ତ ସଂଗଠନର ନେତୃତ୍ୱମାନ ମଧ୍ୟ ଥିଲେ। ସାମଗ୍ରିକ ଭାବରେ ସେମାନେ ଆଜି ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ ମାସ୍ ଲିଭ୍ ସେମାନଙ୍କର ହେବ। ମାସ୍ ଲିଭ୍ ନିଷ୍ପତ୍ତିରେ ପହଞ୍ଚି ସାରିଛି। ଆମେ ସମସ୍ତେ ନିବେଦନ କରିଛୁ ରାଜ୍ୟ ସରକାରଙ୍କ ପାଖରେ ଯେ ଆମର ଦାବିକୁ ଯଥାଶୀଘ୍ର ପୂରଣ କରାଯାଉ, ଯଥାଶୀଘ୍ର।
ସୁନୀଲ ଭାଇ, ମୁଁ ଆପଣଙ୍କୁ କହିବି ଟିକେ ଆପଣ ବିରତି ନିଅନ୍ତୁ। ଆମ ପାଖରେ ଆଉ ଜଣେ ପୁରୁଖା ନେତା ଅଛନ୍ତି ନୟାଗଡ଼ ଜିଲ୍ଲାର ଶ୍ରୀଯୁକ୍ତ ଶତପଥୀ ମହୋଦୟ। ଆମେ ତାଙ୍କର ବାର୍ତ୍ତା ନେବା, ଜଣେ ପୁରୁଣା ନେତା। ସାରା ଓଡ଼ିଶା ଦେଖୁଛି ସାର୍ ଆପଣଙ୍କ ବାର୍ତ୍ତାକୁ, ଆପଣ କ'ଣ କହିବେ ସାରା ଓଡ଼ିଶାକୁ? ଆଜି ସାରା ଓଡ଼ିଶା ଦେଖୁଛି।
ଆମର ଯେଉଁ ଆନ୍ଦୋଳନ କରାଯାଉଛି, ଯେଉଁ ଶିକ୍ଷକ ଆନ୍ଦୋଳନ ଆମର କରାଯାଉଛି, ଏଇଥିପାଇଁ କରାଯାଉଛି ଯେ ଆମର ବର୍ତ୍ତମାନ ଶିକ୍ଷକମାନଙ୍କର ଭବିଷ୍ୟତ ବର୍ତ୍ତମାନ ବନ୍ଧା ପଡ଼ିଯାଇଛି। 2006 ମସିହାରୁ ସେ ଆମର ସ୍କେଲଟାକୁ କମେଇ କମେଇ ଆଣିଛନ୍ତି। ବର୍ତ୍ତମାନ ଯେଉଁ ଆମର NPS teacher ମାନେ କରୁଛନ୍ତି, ସେଟା ତାଙ୍କ ପାଇଁ ନୁହେଁ, ଏଇଟା ଶିକ୍ଷକମାନଙ୍କର ଭବିଷ୍ୟତ ପାଇଁ କରାଯାଉଛି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରିବୁ, ମାସ୍ ଲିଭ୍ କାଲିଠାରୁ ଆରମ୍ଭ ହେଉଛି।
ଅକ୍ଷୟ, କାହାକୁ ଆଣିବ?
ତା ପୂର୍ବରୁ
ଅକ୍ଷୟ,
ଆପଣ ଯେମିତି ହେଲେ ଆମ ଟିଚରମାନଙ୍କର ଦାବି ପୂରଣ କରନ୍ତୁ।
ଆରେ, ୟା ପରେ କିଏ?
ଆମେ କ'ଣ ଏତିକି କହିବୁ, ଶିକ୍ଷକ ଏକତା ଜିନ୍ଦାବାଦ।